ହାଇ ଫ୍ରେଣ୍ଡସ୍, ମୁଁ ସିଂ ଷ୍ଟାର କବିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରିନେବେ, ତା ମଧ୍ୟରେ ଲାଇକ୍, କମେଣ୍ଟ, ସେୟାରଟି ନିଶ୍ଚିତ ଭାବରେ ହୃଦୟରୁ କରିବେ। ଆଉ ଆସନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ନୀଳ ଆକାଶରେ ସୁନେଲି ରଙ୍ଗର ସୂର୍ଯ୍ୟ ଦେବତା ଉଇଁ ଆସୁଛନ୍ତି। ଇଏ ହେଉଛି ଆମ ମହାନଦୀର କିଛି କ୍ଷଣର ମୁହୂର୍ତ୍ତ। କେତେ ସୁନ୍ଦର ତିନୋଟି ଡଙ୍ଗା ପଡ଼ିଛି। ଏଇପଟେ ଆମର ସୂର୍ଯ୍ୟ ଦେବତା ଉଇଁଛନ୍ତି। ଏଇ ବଡ଼ ଝଙ୍କାଳିଆ ଗଛଟାରେ ମାଙ୍କଡ଼ ଖାଲି ଡିଆଁ ମାରୁଛନ୍ତି। ଯୋଉଠି ଡାଳ ହଲୁଛି ସେଇଠି ଖାଲି ମାଙ୍କଡ଼, ଖାଲି ମାଙ୍କଡ଼ ହିଁ ମାଙ୍କଡ଼। I love Debidwar Gayalbank. ଏଇଟା ହେଲା ଦେବୀଦ୍ୱାର ମହାନଦୀ। ପାହାଡ଼ ପାଖରେ କେତେ ସୁନ୍ଦର ଦେଖାଯାଉଛି ଗୟଳବାଙ୍କ। ଦେବୀଦ୍ୱାର ମହାନଦୀ କୂଳରେ ଅବସ୍ଥିତ। ଆଉ ଏଇଟା ପିକନିକ୍ ସ୍ପଟ୍ ପାଇଁ ବେଷ୍ଟ। କେତେ ସୁନ୍ଦର ପିକନିକ୍ ସ୍ପଟ୍। ଭଲ ଲାଗୁଛି, ଶାନ୍ତିକର ପରିବେଶ। ଦେବୀଦ୍ୱାରରେ ଆଉ କ'ଣ ଅଛି ଦେଖିନବା। ଇଏ ହେଉଛନ୍ତି ଆମର ନନ୍ଦୀ ମହାରାଜ। ମହାନଦୀ କୂଳରେ ମାଙ୍କ ସାମ୍ନାରେ ଅଛନ୍ତି, ଦ୍ୱାରପାଳ ଭାବେ ନିଯୁକ୍ତି ପାଇଛନ୍ତି ନନ୍ଦୀ ମହାରାଜ। Picnic spot. ଇଏ ହେଲା ଆମର ବୁଦ୍ଧଦେବ। ଏଗୁଡ଼ାକ ଖାଲି ମାଙ୍କଡ଼ ମାଙ୍କଡ଼, ବାପରେ ମାଙ୍କଡ଼, ମାଙ୍କଡ଼ ପରିବାର। ଏଇଟା ହେଲା ମାଙ୍କଡ଼ ମାନଙ୍କର ପରିବାର। ମାଉସୀ ଏଇଠି ପୂଜା କରିସାରିଲାଣି। ଦେଖିବା କେତେ ସୁନ୍ଦର ମନ୍ଦିର ସବୁ ଅଛି। ଏଟାକ ସୁନ୍ଦର ଲାଗୁଛି। ମହାନଦୀ କୂଳରେ ଏଇ ମନ୍ଦିର ଅବସ୍ଥିତ, ଦେବୀ ଦ୍ୱାର। ଏଠି ବାବା ଶିବ ଅଛନ୍ତି। ଭଲ ଲାଗୁଛି, ଶାନ୍ତିକର ପରିବେଶଟା ବି ଭଲ ଲାଗୁଛି। ନଦୀ କୂଳରେ ଅଛି ସୁନ୍ଦର ମନ୍ଦିର। ମନ୍ଦିର ସବୁ ଖୋଲା ହେଇସାରିଲାଣି। ମା ସିଦ୍ଧ ରାମଚଣ୍ଡୀ। ଭଲ ଲାଗୁଛି। ଏଇଟା ପିକନିକ୍ ସ୍ପଟ୍ ପାଇଁ ବି ଭଲ ଜାଗାଟେ। ମହାନଦୀ ଉପରେ ଅଛି ମନ୍ଦିରଟା। ଆଉ ଏଇ କେଡ଼େ ସୁନ୍ଦର ମନ୍ଦିର। ଭଲ ଲାଗୁଛି, ଖାଲି ମାଙ୍କଡ଼। ଏଇଠି ବି ଦେଖେଇଦେବା ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଏଇଟା ଗୋଟେ ବଢ଼ିଆ ଜାଗାଟା ହେଇଛି। ଆସିବ, ମହାନଦୀରେ ଗାଧେଇବ, ଏଇଠି ଗଛ ତଳେ ବସିକି ପିକନିକ୍ କରିବ। ତାପରେ ମାଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ଆଉ ବାବା ଲୋକନାଥେଶ୍ୱରଙ୍କ ପାଖରେ ଭୋଗ ଲଗେଇବ ଆରାମସେ। ଭଲ ଜାଗାଟେ।
ସୁନ୍ଦର ବି ଲାଗୁଛି। ଆକାଶ, ପାହାଡ଼ ସବୁ ସୁନ୍ଦର, ପାଣି ଭଲ ଲାଗୁଛି। ଏଇଟା ଦୂରରୁ ବି ବଢିଆ ଦେଖାଯାଉଛି। ଦେବୀ ଦ୍ୱାର କୟଳ ବାଙ୍କ। ଏଇଟା ହେଲା ପିକନିକ ଜାଗା। ଏଇପଟେ ଏଇଟା ପୁରା ନଦୀ ଉପରଟା, ଆଉ ଭଲ ବି ଲାଗୁଛି। ଏଇଟା ଦୋଳିରେ ଦୋଳି। ନଈକୁ ଦେଖି ଦେଖି ମୁଁ ଦୋଳି ଝୁଲୁଛି। ଖରାବେଳେ ଛାଇ ବି ଭଲ, ଟାଇମ୍ ସ୍ପେଣ୍ଡ ପାଇଁ ଭଲ ଜାଗା, ପିକନିକ୍ ସ୍ପଟ୍ ପାଇଁ ବି ବହୁତ ଭଲ ହେଇଛି। ସେପଟେ ପାହାଡ଼, ଏଇଟା ପାଣି, ୟା ଉପରେ ପିକନିକ୍ ସ୍ପଟ୍, ସେପଟେ ମନ୍ଦିର। ହଁ, ଭଲ ହବ ଜାଗାଟା। ଏଇଟା ହେଲା ପିକନିକ୍ ସ୍ପଟ୍। ବଢ଼ିଆ ଗଛ ଗୁଡ଼ାକ ହେଇଛି ବି, ଗଛ ତଳେ ଛାଇ ଗୁଡ଼ା, ଆଉ ଭଲ ଲାଗୁଛି। ଏବେ ପଳେଇ ଯିବା। ଏଇ ରାସ୍ତାରେ ପଳେଇବା। ସେପଟେ ସିଡ଼ି ରାସ୍ତା ବି ଅଛି, ସେପଟେ ଗାଡ଼ି ରାସ୍ତା ବି ଅଛି। ଯେମିତି ଗଲେ ବି ହବ। କେବେ ଯଦି ପିକନିକ୍ କରିବେ, ଏଇଠିକି ପଳେଇ ଆସିବେ। ପାଣିର ବି ଅସୁବିଧା ନାହିଁ, ଠାକୁରଙ୍କର ବି ଅସୁବିଧା ନାହିଁ, ଜାଗାର ବି ଅସୁବିଧା ନାହିଁ, ଆଉ ଛାଇର ବି ଅସୁବିଧା ନାହିଁ।